ବାଇକ୍ କିମ୍ବା ସ୍କୁଟି ଥିବା ବ୍ୟକ୍ତିଙ୍କ ପାଇଁ ଖରାପ ଖବର। ଦେଶରେ ସରକାର ଲାଗୁ କରିଛନ୍ତି ପୁଣି ଥରେ ଏହି ଦୁଇଟି ବଡ଼ ନିୟମ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ।
ଦୁଇ ଚକିଆ ଯାନବାହନକୁ ନେଇ ସରକାର ଦୁଇଟି ବଡ଼ ନିୟମ ପ୍ରଚଳନ କରିଛନ୍ତି। ଯଦି ଆପଣ ବି ବାଇକ୍ କିମ୍ବା ସ୍କୁଟି କିମ୍ବା ଅନ୍ୟ ଦୁଇ ଚକିଆ ଯାନ ଚଳାଉଛନ୍ତି, ତେବେ ଆପଣଙ୍କୁ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା ଉଚିତ, ନଚେତ୍ ଆପଣ ହଇରାଣ ମଧ୍ୟ ପଡ଼ିପାରନ୍ତି। ତେବେ ଦୁଇ ଚକିଆ ଯାନ ଉପରେ ବ୍ୟକ୍ତିଗତ ବୀମା କଭର 2 ଲକ୍ଷ ଟଙ୍କାର ଦାବି ରାଶି ଥିଲା, କିନ୍ତୁ ସରକାର ଏବେ ଏହାକୁ ବୃଦ୍ଧି କରାଯାଇ 15 ଲକ୍ଷ କରିଦେଇଛନ୍ତି। ସେକେଣ୍ଡଟି ହେଉଛି, ଏବେ ଆପଣଙ୍କୁ ଦୁଇ ଚକିଆ ଯାନ କିଣିବା ନିମନ୍ତେ 5 ବର୍ଷ ପାଇଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ନେବାକୁ ବାଧ୍ୟମୂଳକ ଅଟେ। ଏବେ ଆପଣଙ୍କୁ ଦୁଇଟି ଜିନିଷ ପାଇଁ ଅଧିକ ଟଙ୍କା ଦେବାକୁ ମଧ୍ୟ ପଡ଼ିବ। ତେବେ ପ୍ରଥମ ନିୟମ ବିଷୟରେ ଆପଣଙ୍କୁ ବିସ୍ତାରରେ ଜଣାଇଦେବାକୁ ଚାହେଁ। ଯଦି ଆପଣଙ୍କ ପାଖେ କୌଣସି ଦୁଇ ଚକିଆ ବାହନ ଅଛି, ସ୍କୁଟି ହେଉ କିମ୍ବା ଟୁ ହ୍ୱିଲର ହେଉ, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କା ଯେଉଁ ଦାବି ରାଶି ଥିଲା, ଯେଉଁଟାକି ଆମର ବୀମା କଭର, ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ଯେଉଁଟା ଥିଲା, ଯଦି ଆପଣ ଇନ୍ସୁରାନ୍ସ କରିଛନ୍ତି ଗାଡ଼ିର ଏବଂ ଆପଣଙ୍କର ଯଦି ଆକ୍ସିଡେଣ୍ଟ ହେଉଛି, ସରକାର ସେଇଟାକୁ 2 ଲକ୍ଷ ଆପଣଙ୍କୁ ଦେଉଥିଲେ, କିନ୍ତୁ ସେଇଟା ବଢ଼େଇ ଦିଆଯାଇ 15 ଲକ୍ଷ କରାଯାଇଛି। କିନ୍ତୁ ଟୁଇଷ୍ଟ ଏଥିରେ ଏଇଟା ହେଉଛି ଯେ ଆପଣ 2 ଲକ୍ଷ ଟଙ୍କା ଆପଣଙ୍କର ଯଦି କିଛି ହେଉଛି, ଆପଣଙ୍କୁ କ୍ଷତିପୂରଣ 2 ଲକ୍ଷ ଟଙ୍କା ମିଳୁଥିଲା, ସେଥିପାଇଁ ଆପଣଙ୍କୁ ବୀମା ଯେଉଁ ଆପଣଙ୍କର ଗାଡ଼ିର କହୁଥିଲା, ସେଥିପାଇଁ ଆପଣଙ୍କୁ କିଛି କମ୍ ପଇସା ଦେବାକୁ ପଡ଼ୁଥିଲା। ତେବେ ଯଦି ଏଇଟା 15 ଲକ୍ଷ କରାଯାଇଛି, ଏବେ ଆପଣଙ୍କୁ ଗାଡ଼ିର ବୀମା ବା ଆପଣଙ୍କର ବୀମା ପାଇଁ ଆପଣଙ୍କୁ ଏଥିପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ତେବେ ସେକେଣ୍ଡଟି ସେଇଭଳି ଅଛି, ଯଦି ଆପଣ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରୁଛନ୍ତି, ତେବେ ଆପଣଙ୍କୁ ଏବେ 5 ବର୍ଷ କିମ୍ବା 10 ବର୍ଷ ପାଇଁ କମ୍ପଲସରି ନେବାକୁ ପଡ଼ିବ। ତେବେ ଯଦି ଆପଣ ଗାଡ଼ି କିଣୁଛନ୍ତି, ସେଇଠାରେ ହିଁ ଏ ଜିନିଷକୁ କନଫର୍ମ କରିଦିଅନ୍ତୁ। ଯଦି ଆପଣ ନୂଆ ଗାଡ଼ି କିଣୁଛନ୍ତି, ତେବେ ଏଇ ଜିନିଷଟିକୁ ସେଇଠି କନଫର୍ମ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଉ ଆଗକୁ ଅସୁବିଧା ହେବ ନାହିଁ। ତେବେ ଏଇ ନିୟମଟି ଡିସେମ୍ବର 1 ଠାରୁ ଲାଗୁ ହେବାକୁ ଯାଉଛି। ଏହା ସହିତ ମଧ୍ୟ ନୂଆ ମୋଟରଯାନ ଆଇନ ଯାହା ସେପ୍ଟେମ୍ବର 1 ଠାରୁ ଲାଗୁ ହୋଇଥିଲା, ସେଇଟା ପୁଣି ଥରେ ଡିସେମ୍ବର 1 ଠାରୁ ଲାଗୁ ହୋଇଯିବ। ତେବେ ସେଥିରେ ମଧ୍ୟ ଯେମିତିକି ନିୟମ ଥିଲା, ଆପଣ ଯଦି ଆପଣଙ୍କର ପାଖେ ଲାଇସେନ୍ସ ନାହିଁ, ବିନା ହେଲମେଟରେ ଚଲାଉଛନ୍ତି, ସେଥିପାଇଁ ମଧ୍ୟ ଫାଇନ୍ କଟିବ। ଯଦି ଆପଣଙ୍କ ପାଖେ ଲାଇସେନ୍ସ ନାହିଁ, ତେବେ ଆପଣ ଡିସେମ୍ବର 1 ପୂର୍ବରୁ ଲାଇସେନ୍ସ ତିଆରି କରିଦିଅନ୍ତୁ, ନଚେତ୍ ପୁଣି ଥରେ ଆପଣଙ୍କୁ ସେଥିପାଇଁ ମଧ୍ୟ ଫାଇନ୍ ଭରିବାକୁ ପଡ଼ିବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ହେଇଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.